93.16% ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଥିବା ଭବାନୀ ଶଙ୍କର ପଟ୍ଟନାୟକ ଏବଂ 558 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଥିବା ଶୁଭଶ୍ରୀ ମହାରଣା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପରୀକ୍ଷାରେ ସାରା ରାଜ୍ୟରୁ ମୋଟ 60 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ବିଜେବି ଜୁନିୟର କଲେଜର ଭବାନୀ ଶଙ୍କର ପଟ୍ଟନାୟକ ସର୍ବାଧିକ 559 ନମ୍ବର ରଖି ଷ୍ଟେଟ୍ ଟପ୍ପର ହୋଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, କେମିତି ଥିଲା ତାଙ୍କର ଏଇ ଜର୍ଣ୍ଣି, କେମିତି ଥିଲା ଯାତ୍ରା, କେମିତି ଥିଲା, ଯେଉଁ ସଫଳତା ଆଜି ପାଇଛନ୍ତି ତାହା ପାଇଁ ତାକୁ କାହାକୁ ଶ୍ରେୟ ଦେବେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେଇଯିବା। ଭବାନୀ ଶଙ୍କର, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ପ୍ରଥମେ ପଚାରିବି, କେମିତି ଲାଗୁଛି ଆଉ ଆଶା କରିଥିଲ ଯେ ନାଇଁ ଷ୍ଟେଟ୍ ଟପ୍ପର ହେବ ବୋଲି?
ପ୍ରଥମତଃ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ନମସ୍କାର। ତ ଆଶା କରିନଥିଲି ଅବଶ୍ୟ, ତଥାପି ମୋର ଗୋଲ୍ ଥିଲା ଯେ 570 ରଖିବା ପାଇଁ। କିନ୍ତୁ ଆପଣ ତ ଜାଣିଛନ୍ତି, ଯେତିକି ଟାର୍ଗେଟ୍ କଲେ ତାଠୁ ଟିକେ କମ୍ ମିଳେ। ତ ମୋର ବି ଟିକେ ସେଇ ଏପଟ ସେପଟ ହେଇଯାଇଛି। ତ ମୋର ସଫଳତା ପଛରେ ମୋର ପ୍ରଥମତଃ ମୋର ବାପା ମା, ମୋର ସିଏ ଜନ୍ମଗୁରୁ। ତାପରେ ମୁଁ ଯେଉଁଠି ପଢ଼ୁଥିଲି ମୋର ସେ ଅଧ୍ୟାପକମାନେ, ତାପରେ ଟାସ୍ ଇନ୍ସପିରେସନ୍ ବୋଲି ମୁଁ ଯେଉଁଠି ପଢ଼ୁଥିଲି, ଆଉ SKM physics, ସେ ମୋତେ ଫିଜିକ୍ସ ପଢ଼ଉଥିଲେ, ଏମାନଙ୍କର ବହୁତ ଅବଦାନ ଅଛି। ତ ବିଶେଷ କରି TKM sir, SKM sir, AK sir, PS sir, ଏମାନଙ୍କର ବହୁତ ଅବଦାନ ଅଛି ବାୟୋଲୋଜି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଅବଦାନ ତ ସମସ୍ତଙ୍କର ଅଛି, ପରିଶ୍ରମ ବି କରିଛନ୍ତି। ଆଜି 12ଟା ବେଳେ ରେଜଲ୍ଟ ବାହାରିବା ପରେ କେତେବେଳେ ଜାଣିବା ପାଇଁ ପାଇଲେ ଆଉ ନମ୍ବର ଦେଖି କେମିତି ଲାଗିଥିଲା?
ମୁଁ 12ଟା ବେଳେ ଯେତେବେଳେ ରେଜଲ୍ଟ ବାହାରିଲା, ତାର ଠିକ୍ ଅଧଘଣ୍ଟା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ମୋର 559 ଅଛି ବୋଲି। ସେତେବେଳେ ଅବଶ୍ୟ ମୋତେ ଟିକେ ଖୁସି ଲାଗିଲା, କିନ୍ତୁ ମୋତେ ମୋର ଘର ଲୋକ, ମୋର ଅଧ୍ୟାପକମାନେ ବହୁତ ଯେତେ ଖୁସି ହେଲେ, ତ ତାପରେ ମୋତେ ଅଧିକ ଟିକେ ଖୁସି ଲାଗିଥିଲା।
କେତେବେଳେ ଜାଣିବାକୁ ପାଇଲେ ନାଇଁ ତୁମେ ଷ୍ଟେଟ୍ ଟପ୍ପର ହୋଇଛ, ତୁମେ ସର୍ବାଧିକ ନମ୍ବର ରଖିଛ ରାଜ୍ୟରେ ବୋଲି, କେତେବେଳେ ଜାଣିବା ପାଇଁ ପାଇଲେ?
ତାଠୁ ଗୋଟେ ଘଣ୍ଟା ପରେ ଜାଣିବାକୁ ପାଇଲି।
କ'ଣ କହିବ, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା? କାରଣ ଯୁକ୍ତ ଦୁଇ ବିଜ୍ଞାନ ଏତେ ସହଜ କଥା ନୁହେଁ ଯଦି ଆମେ କହିବା। କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା ତୁମକୁ?
ବେସିକାଲି 5ରୁ 6 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ଆକ୍ଚୁଆଲି ଘଣ୍ଟାରେ କିଛି ମ୍ୟାଟର୍ ନାହିଁ କି ଆମର ପଢ଼ାଟା ସବୁବେଳେ କ୍ୱାଣ୍ଟିଟେଟିଭ୍ ହେବା ଦରକାର ନାହିଁ, କ୍ୱାଲିଟେଟିଭ୍ ହେବା ଦରକାର। ଆପଣ ଯଦି 4 ଘଣ୍ଟା ବି ପରିଶ୍ରମ କରୁଛନ୍ତି, ତାକୁ ଆମେ ଭଲସେ ପରିଶ୍ରମ କରିକି କରନ୍ତୁ। ସେଇ 4 ଘଣ୍ଟାରେ ଆପଣ 100% ଏଫର୍ଟ ଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କର ହେବ। ପଢ଼ାଟା କ୍ୱାଲିଟେଟିଭ୍ ହେବା ଦରକାର, କ୍ୱାଣ୍ଟିଟେଟିଭ୍ ନୁହଁ।
ଆଚ୍ଛା, ଯୁକ୍ତ ଦୁଇ ପରୀକ୍ଷା ସାଙ୍ଗକୁ ଆଉ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯେମିତି ଜେଇ ମେନ୍ ହଉ, ଜେଇ ଆଡ଼ଭାନ୍ସ ହଉ, ନିଟ୍, କ'ଣ କ'ଣ ସବୁ ପରୀକ୍ଷା ଦେଇଛନ୍ତି?
ମୁଁ IIT JEE ଦେଇଥିଲି, ତାପରେ OJEE ପକାଇଥିଲି, ନାଇଜର ଦେଇଛି, ଏତିକି ଦେଇଛି।
ଓକେ, ତ କ'ଣ ହେବା ପାଇଁ ଇଚ୍ଛା ଅଛି ଆଗକୁ? କେଉଁଠି ଉଚ୍ଚଶିକ୍ଷା ପାଇଁ କେଉଁଠି ନାମ ଲେଖାଇବେ, କ'ଣ ଇଚ୍ଛା ଅଛି?
ଉଚ୍ଚଶିକ୍ଷା ପାଇଁ ମୁଁ ତ ବର୍ତ୍ତମାନ IIT JEE ପାଇଁ ପ୍ରିପାରେସନ୍ ଚଲେଇଛି। ତ ପ୍ରିପାରେସନ୍ କରିବା ଭିତରେ ମୋର ଗୋଟେ IITian ହେବାର ଇଚ୍ଛା ଅଛି।
ନିକଟରେ ଜେଇ ଆଡ଼ଭାନ୍ସ ପରୀକ୍ଷା ବି ସରିଯାଇଛି ଏବଂ ଜୁନ୍ 14ରେ ତାର ଫଳାଫଳ ବି ଆଶା ହେବ। କେମିତି ହେଇଛି ପରୀକ୍ଷା ଆଉ କ'ଣ ଆଶା କରୁଛନ୍ତି ଜେଇ ଆଡ଼ଭାନ୍ସ ପାଇଁ, କେଉଁଠି ପଢ଼ିବେ?
ଜେଇ ଆଡ଼ଭାନ୍ସ ତ ବେସିକଲି ଭଲ ଅବଶ୍ୟ ହେଇଥିଲା, ଟଫ୍ କୋଶ୍ଚିନ୍ ପଡ଼େ। ମୁଁ ମୋର ଯେତିକି ଏଫର୍ଟ ଦେବା କଥା ଦେଇଛି। ତାପରେ ରେଜଲ୍ଟ ବାହାରିଲା ପରେ ଦେଖାଯିବ କେଉଁଠି ପଢ଼ିବା। ସ୍ୱପ୍ନ ତ ଅଛି IIT ଖଡ଼ଗପୁରରେ ପଢ଼ିବା ପାଇଁ, ତାପରେ ଦେଖାଯିବ ରେଜଲ୍ଟ ବାହାରିଲେ କେଉଁଠି ହେଉଛି।
ଆଉ ଗୋଟେ କଥା ପଚାରିବି, ଯେଉଁଭଳି ଭାବରେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶକୁ ନେଇ ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା, ବିଳମ୍ବ ବି ହେଇଛି ଏଥର, କୋଉଠି ନା କୋଉଠି ଲାଗୁଛି ଯେ ନାଇଁ ସଠିକ୍ ଖାତା ଦେଖା ହୋଇଛି ନା ଏବେ ବି କିଛି ମନରେ ଦ୍ୱନ୍ଦ୍ୱ ରହିଛି ନିଜର ମାର୍କ ଦେଖିବା ପରେ? ସେମିତି କିଛି ଆଶା କରୁଛ ନା ସନ୍ତୁଷ୍ଟ ଅଛ କାଉନସିଲର ମାର୍କିଂକୁ ନେଇକି?
କାଉନସିଲର ମାର୍କିଂକୁ ନେଇକି ମୁଁ ସାଟିସ୍ଫାଏ ଅଛି, କାରଣ ସେ ଲେଖିଥିଲେ ଯେ ତାଙ୍କର ବୁଲେଟିନ୍, ଇନଫର୍ମେସନ୍ ବୁଲେଟିନ୍ରେ ଲେଖିଥିଲେ ଯେ ଏଥର ଏତେ ତ୍ରୁଟି ହେଇନି। ଯଦି ବି କାହାର ତ୍ରୁଟି ଅଛି, ସେମାନେ ପୁଣି ଏକ୍ସ ରେଗୁଲାର, ମାନେ ଏକ୍ସ ରେଗୁଲାର କହୁଛି, ଆଉ ଥରେ ଯାଞ୍ଚ ପାଇଁ ପକାଇ ପାରିବେ, ରିଚେକିଂ ପାଇଁ। ତ ମୋର ସେମିତି କିଛି ତ୍ରୁଟି ନାହିଁ ବୋଲି ଭାବୁଛି।
ତଥାପି ମାନେ ଡର ଥିଲା, ବିଳମ୍ବରେ ବାହାରୁଛି, କ'ଣ ହବ, ପରୀକ୍ଷା ଖାତା ଠିକ୍ ଦେଖାଇତ ନାହିଁ, ସେଥିପାଇଁ ଡର ଥିଲା?
ଆଜ୍ଞା ଦେଖନ୍ତୁ, ଯେହେତୁ ଗୋଟେ ପରୀକ୍ଷାର ଫଳ ନିର୍ଦ୍ଧାରିତ ସମୟରେ ନ ବାହାରି ଡେରିରେ ବାହାରିଲା, କାରଣ ଭିତରେ ନିର୍ବାଚନ ଗଲା, ନିର୍ବାଚନ ମଧ୍ୟରେ ପୁଣି 10 ଦିନ ଫୋନି ବାତ୍ୟା ପାଇଁ ବିଳମ୍ବ ହୋଇଗଲା। ତ ଅଧ୍ୟାପକମାନଙ୍କ ଉପରେ ବି ସେତିକି ଚାପ ପ୍ରୟୋଗ ହୋଇଥିବ ଯେ ଖାତା ଦେଖିବା ପାଇଁ। ତ ଆମକୁ ବି ଡର ଥିଲା ଯେ କାଳେ ବିଳମ୍ବ ହେଇପାରେ, କିନ୍ତୁ ହେଲା ନାହିଁ, ତ ଠିକ୍ ଅଛି।
ନିଶ୍ଚିତ ଭାବରେ। ଆଉ ଶେଷ କଥା ପଚାରିବି ଯେ ନିଜର ଯେଉଁ ସକ୍ସେସ୍ ଅଛି ଆଜି, ତାର ଶ୍ରେୟ ଆପଣ କାହାକୁ ଦେବେ ଆଉ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବିଜ୍ଞାନ ପରୀକ୍ଷା ଦେବା ପାଇଁ ଯାଉଛନ୍ତି?
ଶ୍ରେୟ ମୋର ବାପା ମା, ମୋର ଟିଚର, ଟାସ୍ ଇନ୍ସପିରେସନ୍, SKM physics, ଏମାନଙ୍କୁ ହିଁ ଦେବାକୁ ଚାହିଁବି। ଆଉ ଚଳିତ ଆଉ ଆଗକୁ ଯେଉଁମାନେ ଯୁକ୍ତ ଦୁଇ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଯଦି ଆପଣଙ୍କର ଗୋଲ୍ ହେଉଛି 10th mile, ତ aim for the 11th mile, then you can achieve 10th mile.
ବହୁତ ବହୁତ ଧନ୍ୟବାଦ ଭବାନୀ। ଇଏ ଥିଲେ ଭବାନୀ, ଯିଏ କହୁଥିଲେ ଯେ ନିଶ୍ଚିନ୍ତ ଭାବରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ତାଙ୍କୁ ବହୁତ ଖୁସି କରାଇଛି, କିନ୍ତୁ ଆଇଆଇଟି ଖଡ଼ଗପୁରରେ ପାଠ ପଢ଼ିବାର ମଧ୍ୟ ଇଚ୍ଛା ରଖନ୍ତି, ସ୍ୱପ୍ନ ରଖନ୍ତି ଓ ତାହା ମଧ୍ୟ ପୂରଣ କରି ଦେଖାଇବେ ନିଶ୍ଚିନ୍ତ ଭାବରେ। କେବଳ ଅଧିକ ସମୟ ପରିଶ୍ରମ ନୁହଁ, ଯେଉଁ ଅଳ୍ପ ସମୟ ପରିଶ୍ରମ କରୁଛନ୍ତି ତାହାକୁ କ୍ୱାଣ୍ଟିଟେଟିଭ୍ ବା ଗୁଣାତ୍ମକ ଶିକ୍ଷାରେ ପରିବର୍ତ୍ତନ କରନ୍ତୁ, ସଫଳତା ନିଶ୍ଚିନ୍ତ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।